ଦେଖିପାରୁଥିବେ, ଆମର ଆକ୍ଟ୍ରେସ୍ ଜଣେ ଆସିଛନ୍ତି ତାଙ୍କ ଗ୍ରାଣ୍ଡ ଓପନିଂରେ, ଆଉ ତାଙ୍କ କମିଟି ମେମ୍ବର ବି ଆସିଛନ୍ତି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି କୋଲକାତାର ଫର୍ଷ୍ଟ ଲାଇଭ୍ ଦୁର୍ଗା। ଆପଣ ଦେଖିପାରୁଥିବେ, ଆଖି ଓପେନ୍ ହେଉଛି, ବନ୍ଦ ହେଉଛି। କୋଲକାତାର ଫାର୍ଷ୍ଟ ଲାଇଭ୍ ଦୁର୍ଗା ଆମର ଏଇଠି ହେଇଛି। ଆଉ ଆପଣ ଦେଖିପାରୁଥିବେ, ପାଣ୍ଡାଲ ବହୁତ ହି ଖୁବସୁରତ ବନେଇଛନ୍ତି। ସାଙ୍ଗମାନେ, ବର୍ଷା ହେଉଛି ଉପରେ, ଆପଣ ଦେଖିପାରୁଥିବେ। ପୋଖରୀ ଏଇଠି ଅଛି ଆଉ ଦୁର୍ଗା ମା ଏଇଠି ଅଛନ୍ତି। ଏଇଟା ଗୋଟେ ଛୋଟ ପ୍ୟାଣ୍ଡାଲ ତାଙ୍କରି ଚକ୍ରବେରିଆରେ ହିଁ। ତ ଆପଣ ଦେଖିପାରୁଥିବେ, ଏଇନା ଏଣ୍ଟ୍ରି ନାହିଁ, କିନ୍ତୁ ଆପଣ ଷ୍ଟୋରି ଦେଖିପାରୁଥିବେ। ଏପଟୁ ପୁରା ଷ୍ଟୋରି ପେଣ୍ଟିଂ ହେଇଛି। ବର୍ଷା ଜୋରରେ ପକଉଛି। ଏଇଠି ହେଉଛି ଦୁର୍ଗା ମା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଭାଇ। ତ ସବୁ ଭିଡ଼ିଓ ହେଇଗଲା। ଆଉ ଅନେକ ମୁଁ ଆପଣଙ୍କୁ ଦୁର୍ଗା ମାଙ୍କ ମୂର୍ତ୍ତି ଦେଖାଉଛି। ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ସାମ୍ନାରେ ଦେଖିପାରୁଥିବେ, ମୁଁ ଟିକେ ସାମ୍ନା ଯାଉଛି। ବହୁତ ହି ସୁନ୍ଦର ମୂର୍ତ୍ତି କରିଛନ୍ତି ଆଉ ବହୁତ ହି ବଡ଼ ମୂର୍ତ୍ତି ଆକ୍ଚୁଆଲି। ସାଙ୍ଗମାନେ, ମୁଁ ପୁରା ସାମ୍ନାରୁ ଦେଖାଉଛି ଫ୍ଲୋଟିଂ ଦୁର୍ଗା ମା। ଆପଣ ଦେଖିପାରୁଥିବେ, ଦୁର୍ଗା ମା ଆକାଶରେ ହାୱାରେ ଅଛନ୍ତି। ଆଉ ଆପଣଙ୍କ ମୂର୍ତ୍ତି କନସେପ୍ଟ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଲାଇଟିଂ ସହିତ ଏଠି ଚାନ୍ଦ ଅଛି, ଚାନ୍ଦକୁ ସିଡ଼ି ଅଛି, ଆଉ ଆପଣ ଏଇଠି ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣ ଏଇଠି ଦେଖିପାରୁଥିବେ ସାମ୍ନାରୁ ଲାଇଟିଂ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ମାନେ ଏଇଠୁ ଆପଣ ଦେଖାଉଛି ଲାଇଟିଂ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ମାଙ୍କ ମୂର୍ତ୍ତି ତ ଦେଖିଲେ। ଏଇଠି ଉପରକୁ ଯାଉଛି, ଉପରେ ଏଇଠି ଗୋଟେ ଝୁମର ବୁଲୁଛି ଆଉ ସେପଟେ ରିଫ୍ଲେକ୍ସନ ହେଉଛି, ଗ୍ରୀନ୍ କଲର ଫଗ୍ର ଲାଇଟ୍ ରିଫ୍ଲେକ୍ସନ ହେଉଛି, ଦେଖିପାରୁଥିବେ। ଆଉ ଝୁମରଟା ବି ପୁରା କମ୍ପ୍ଲିଟଲି ବୁଲୁଛି।
ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଚେତଲାର ଆଗ୍ରାନୀ କ୍ଲବ କୋଲକାତାରେ। ଆଉ ଏଥରକ ରୁଦ୍ରାକ୍ଷରେ ବନିଆ ହେଇଛି ଦୁର୍ଗା ପ୍ୟାଣ୍ଡେଲ। ଥିମ୍ ବି ଆଙ୍କର ଏଇ ହିସାବରେ। ତ ଚେତଲାରେ ଏଥରକ 3 କରୋଡ଼ ରୁଦ୍ରାକ୍ଷ ୟୁଜ୍ ହେଇଛି ଦୁର୍ଗା ପ୍ୟାଣ୍ଡେଲ ବନିବାକୁ। ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି, ଆପଣ ବି ଦେଖିପାରୁଥିବେ। ଆଉ ପୁରା ସବୁଆଡ଼େ ରୁଦ୍ରାକ୍ଷ ଲାଗିକି 3 କରୋଡ଼ ରୁଦ୍ରାକ୍ଷ, ମାନେ ବୁଝିପାରୁଥିବେ। ଆଉ ବହୁତ ହି ଭାଇରାଲ ହେଇଛି ଇଣ୍ଟରନେଟ୍ରେ। ତ ଚାଲନ୍ତୁ ଯାଇକି ଦେଖିବା ଚେତଲା ଆଗ୍ରାନୀ କ୍ଲବ କୋଲକାତାର ଦୁର୍ଗା ପୂଜା କମ୍ପ୍ଲିଟଲି, ଆଉ ଆପଣଙ୍କୁ ଦେଖେଇବି ପୁରା ପ୍ୟାଣ୍ଡେଲ ଆଉ ମୂର୍ତ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all friends absolutely fine. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଚକ୍ରବେରିଆର ଦୁର୍ଗା ମହୋତ୍ସବ, ସାର୍ବଜନୀନ ଦୁର୍ଗା ମହୋତ୍ସବ ପାଣ୍ଡାଲରେ। ଆଉ ଏଥର ଫାଷ୍ଟ କୋଲକାତାର ଲାଇଭ୍ ଦୁର୍ଗା ଆପଣ ଏଇଠି ଦେଖିବାକୁ ମିଳିବ। ତ ଚାଲନ୍ତୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଦୁର୍ଗା ପ୍ୟାଣ୍ଡାଲ ଆଉ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖାଉଛି। ତ ଚାଲନ୍ତୁ ଯାଇ ପହଞ୍ଚିବା ଚକ୍ରବେରିଆର ସାର୍ବଜନୀନ ଦୁର୍ଗା ଉତ୍ସବରେ। ତ ସାଙ୍ଗମାନେ, ଚକ୍ରବେରିଆର ଆମେ ପଳେଇ ଆସୁଛୁ ଭିତରକୁ। ତ ଚାଲନ୍ତୁ ଯାଇକି ସାର୍ବଜନୀନ ଦୁର୍ଗା ଉତ୍ସବ ମଣ୍ଡପରେ ଦେଖିକି ଆସି ଏଥର କେଉଁ ଥିମ୍ ହେଇଛି ଆଉ କେମିତି ପାଣ୍ଡାଲ ହେଇଛି। ତ ଫ୍ରେଣ୍ଡସ୍, ଆପଣ ଚକ୍ରବେରିଆର ଦୁର୍ଗା ମଣ୍ଡପ ଆସିଯାଇଛୁ ଆମେ, ଦେଖିପାରୁଥିବେ। ଆଉ ମାଆଙ୍କ ମୂର୍ତ୍ତି ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ। ମୁଁ ପୁରା ସାମ୍ନାରେ ଦେଖାଉଛି ଆପଣଙ୍କୁ, ବହୁତ ହି ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପାଖରେ ଆପଣ ଏଇଟା ଦେଖିପାରୁଥିବେ। ଏଥର ଭିତରକୁ ବି ଯିବା ଆଉ ଆଙ୍କର ଥିମ୍ ଦେଖିପାରୁଥିବେ ପଛରେ ବହୁତ ହି ବଢ଼ିଆ ଲାଇଟିଂ ଆଉ ଡେକୋରେସନ୍ କରିଛନ୍ତି। ସାଙ୍ଗମାନେ, ମୁଁ ଫ୍ରଣ୍ଟରୁ ଆପଣଙ୍କୁ ଦେଖାଉଛି। ଆମେମାନେ ଭିତରକୁ ଯିବା, ଯାଇକି ଲାଇଭ୍ ଦୁର୍ଗା ଠାକୁରଙ୍କ ମୂର୍ତ୍ତି ଦେଖିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆଙ୍କର କମିଟି ମେମ୍ବର ଆସିଛନ୍ତି ଚକ୍ରବେରିଆର ଦୁର୍ଗା ଉତ୍ସବ ଦେଖିବାକୁ। ଆଉ ଏଇଠି ସବୁ ଆମର ମିଡ଼ିଆ ଭାଇମାନେ ଦେଖିପାରୁଥିବେ, କମିଟି ମେମ୍ବର ଆସିଛନ୍ତି ଆଜି ଦେଖିବାକୁ ଇନଗ୍ରେସନରେ। ଆଉ ଆମେ ଆସି ପହଞ୍ଚି ଯାଇଛୁ ଚକ୍ରବେରିଆର ଦୁର୍ଗା ମହୋତ୍ସବରେ, ସାର୍ବଜନୀନ ଦୁର୍ଗା ମହୋତ୍ସବରେ। ଦେଖିପାରୁଥିବେ, ଆମର ଆକ୍ଟ୍ରେସ୍ ଜଣେ ଆସିଛନ୍ତି ତାଙ୍କ ଗ୍ରାଣ୍ଡ ଓପନିଂରେ, ଆଉ ତାଙ୍କ କମିଟି ମେମ୍ବର ବି ଆସିଛନ୍ତି। ତ ଭିତର ଆଲାନ୍ସ ବୋଧେ ଟିକେ ଏଇନେ ବନ୍ଦ ରହିବ, ତାପରେ ଆମେ ଏଇଠୁ ବାହାରିବା। ତ ସାଙ୍ଗମାନେ, ଏଇଠୁ ହେଉଛି ମେନ୍ ଏଣ୍ଟ୍ରି, ଆପଣ ଦେଖିପାରୁଥିବେ। ଏଇନେ ଗୋଟେ ଆମର ବେଙ୍ଗଲର ଆକ୍ଟ୍ରେସ୍ ଜଣେ ଆସିଛନ୍ତି। ତ ଆମେ ଗଲେ ଦେଖିବା। ଏଇନେ ଗେଟ୍ ଏଣ୍ଟ୍ରି ଟିକେ ଅଫ୍ ଅଛି, ତାପରେ ଆମେ ଏଇଠୁ ଭିତରକୁ ଯିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆଙ୍କର ଗୋଟିଏ ପ୍ୟାଟର୍ନର ବହୁତ ସାରା କପଡ଼ା ଲାଗିଛି ଆଉ ଲାଇଟିଂ ବି ବହୁତ ସୁନ୍ଦର ହେଇଛି। ସେଇଥିପାଇଁ ପ୍ୟାଟର୍ନଟା ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
ତ ସାଙ୍ଗମାନେ, ଏଥର ଆମେ ଭିତରକୁ ପଶୁଛୁ। ତାଙ୍କ ସ୍ପେଶାଲ ଗେଷ୍ଟ ଏନେ ଗଲେ, ଏଥରକ ଆମେ ଭିତରକୁ ଯାଉଛୁ ଦେଖିବାକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଦେଖ, ବହୁତ ହି ସୁନ୍ଦର ହେଇଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି କୋଲକାତାର ଫର୍ଷ୍ଟ ଲାଇଭ୍ ଦୁର୍ଗା। ଆପଣ ଦେଖିପାରୁଥିବେ, ଆଖି ଓପେନ୍ ହେଉଛି, ବନ୍ଦ ହେଉଛି। କୋଲକାତାର ଫାର୍ଷ୍ଟ ଲାଇଭ୍ ଦୁର୍ଗା ଆମର ଏଇଠି ହେଇଛି। ଆଉ ଆପଣ ଦେଖିପାରୁଥିବେ, ପଣ୍ଡାଲ ବହୁତ ହି ଖୁବସୁରତ ବନେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଲି କୋଲକାତାର ଫର୍ଷ୍ଟ ଲାଇଭ୍ ଦୁର୍ଗା। ଏଇଠି ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆଉ ଆର ଇଣ୍ଟେରିୟର ବି ମୁଁ ଆପଣଙ୍କୁ ଦେଖାଉଛି, ବହୁତ ହି ଖୁବସୁରତ ଇଣ୍ଟେରିୟର ହେଇଛି। ସାଙ୍ଗମାନେ, ମୁଁ ଏଇନା ଫ୍ରଣ୍ଟରୁ ଦେଖାଉଛି ଆପଣମାନଙ୍କୁ live Durga, first time in Kolkata. आँख देख सकते हो, पूरा लाइव दुर्गा माँ है यहाँ पे। ତ ସାଙ୍ଗମାନେ, ଏଥର ଆମେ ଏଇଠୁ ବାହାରି ଆପଣଙ୍କୁ ଦେଖେଇଲି କୋଲକାତାର ଫର୍ଷ୍ଟ ଲାଇଭ୍ ଦୁର୍ଗା। ଏଥର ଭିତରେ ଦେଖିବା ଆକ୍ଚୁଆଲ ଦୁର୍ଗା ମାଙ୍କ ମୂର୍ତ୍ତି। ତ ଚାଲନ୍ତୁ, ଯାଇକି ପହଞ୍ଚୁଛି, ଆପଣଙ୍କୁ ଦେଖାଉଛି ଦୁର୍ଗା ମାଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖ, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି ଦୁର୍ଗା ମାଙ୍କର। ଆଉ ଉପରେ ବି ଆପଣ ଦେଖିପାରୁଥିବେ, ଝୁମର ଲାଗିଛି ପୁରା, ବହୁତ ହି ବଢ଼ିଆ ଝୁମର ଲାଗିଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଆକ୍ଚୁଆଲି କଲର୍ ଥିମ୍ ଉପରେ ବହୁତ ହି ବଢ଼ିଆ ଲାଗୁଛି ଏଇଟା। ତ ସାଙ୍ଗମାନେ, ଏଇଠୁ ବାହାରିବା, କିନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ମୂର୍ତ୍ତି। ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ ଲାଗୁଛି, ବହୁତ ହି ସୁନ୍ଦର ମୂର୍ତ୍ତି ବନେଇଛନ୍ତି ଏଇଠି ଚକ୍ରବେରିଆର ଆମର। ବହୁତ ହି ସୁନ୍ଦର ଥିମ୍ରେ ହେଇଛି ଏଥରକ, ପଛରେ ଦେଖିପାରୁଥିବେ। ତ ସାଙ୍ଗମାନେ, ତଳେ ଦେଖିପାରୁଥିବେ ଗଣେଶ ଠାକୁର ବସିଛନ୍ତି, କୃଷ୍ଣ ଠାକୁର କି ଆଉ ଜଣେ କୋଉ ଗୋଟେ ଠାକୁର ବସିଛନ୍ତି। ଆଉ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି, ବହୁତ ହି ସୁନ୍ଦର, ପୁରା ଜୁମ୍ କରି ଆପଣ ଦେଖାଉଛି। ବହୁତ ହି ବଢ଼ିଆ ଥିମ୍ ଆକ୍ଚୁଆଲି ବନେଇଛନ୍ତି। ତ ସାଙ୍ଗମାନେ, ଏଇପଟୁ ଆମେ ଏକ୍ଜିଟ୍ ନେଲୁ। ଲାଇଭ୍ ଦୁର୍ଗା ଆପଣଙ୍କୁ ଦେଖେଇଲି, ମୂର୍ତ୍ତି ବି ଦେଖେଇଲି, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଯାଇକି ଏକ୍ଜିଟ୍ ନେବା, ଯାଇକି ପହଞ୍ଚିବା ଗାଡ଼ି ପାଖରେ। ତ ଫ୍ରେଣ୍ଡସ୍, ମୁଁ ଏଇଠୁ ଏନେ ବାହାରୁଛି। ଆପଣଙ୍କୁ ଫାର୍ଷ୍ଟ କୋଲକାତାର ଲାଇଭ୍ ଦୁର୍ଗା ଦେଖେଇଲି ଆପଣଙ୍କୁ, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି, ପ୍ୟାଣ୍ଡେଲ ବି ବହୁତ ବଢ଼ିଆ ଥିମ୍ରେ ବନେଇଛନ୍ତି। ତ ଏ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲରେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି। ତ ସାଙ୍ଗମାନେ, ଆମେ ଏଇନେକେ ଆଉ ଗୋଟେ ଦୁର୍ଗା ପେଣ୍ଡାଲ ପଳେଇ ଆସିଛୁ। ଏଇଟା ଯାଇକି ଦେଖିବା ଭିତରେ କେମିତି କରିଛନ୍ତି। ପୋଖରୀର ମଧ୍ୟେ, ପୋଖରୀ ଭିତରେ ଦେଖନ୍ତୁ ଠାକୁର ଅଛନ୍ତି। ତ ଚାଲନ୍ତୁ ଯାଇ ଦେଖିବା। ସାଙ୍ଗମାନେ, ବର୍ଷା ହେଉଛି ଉପରେ, ଆପଣ ଦେଖିପାରୁଥିବେ। ପୋଖରୀ ଏଇଠି ଅଛି ଆଉ ଦୁର୍ଗା ମା ଏଇଠି ଅଛନ୍ତି। ଏଇଟା ଗୋଟେ ଛୋଟ ପ୍ୟାଣ୍ଡେଲ ତାଙ୍କରି ଚକ୍ରବେରିଆରେ ହିଁ। ତ ଆପଣ ଦେଖିପାରୁଥିବେ, ଏଇନା ଏଣ୍ଟ୍ରି ନାହିଁ, କିନ୍ତୁ ଆପଣ ଷ୍ଟୋରି ଦେଖିପାରୁଥିବେ। ଏପଟୁ ପୁରା ଷ୍ଟୋରି ପେଣ୍ଟିଂ ହେଇଛି। ବର୍ଷା ଜୋର ପକାଉଛି। ଏଇଠି ହେଉଛି ଦୁର୍ଗା ମା। ତ ସାଙ୍ଗମାନେ, ଦେଖିଲି କଳସ, କଳସ ଉପରେ ହାତ ଅଛି। ବର୍ଷା ପୁରା ଆଜି ଭିଜି ଭିଜିକି ଆମେ ଦେଖୁଛୁ ଦୁର୍ଗା ପୂଜା। ଆଉ କ'ଣ କରିବା, ବର୍ଷା ହେଉଛି। ଆଉ ଦୁର୍ଗା ମାଆକୁ ଏଇଠି ଦେଖିପାରୁଥିବ। ଇଏ ବି ଚକ୍ରବେରିଆର ଏଇ ଗୋଟେ ପ୍ୟାଣ୍ଡେଲ, ଆପଣ ଦେଖିପାରୁଥିବେ, ପୁରା କଲର୍ ପେଣ୍ଟିଂ ହେଇଛି। ଆଉ କଳସ ଉପରେ, କଳସ ଭିତରେ ଠାକୁରଙ୍କ ମୂର୍ତ୍ତି ଅଛି। ଆଉ ମୂର୍ତ୍ତି ବହୁତ ହି ସୁନ୍ଦର ବନେଇଛନ୍ତି। ଚକ୍ରବେରିଆରେ ଆଉ ଗୋଟେ ପ୍ୟାଣ୍ଡେଲ ଆପଣଙ୍କୁ ଦେଖେଇଲି। ତ ଏଇଠୁ ଆମେ ବାହାରିବା, ଯାଇକି ଗାଡ଼ିରେ ପହଞ୍ଚିବା, ଆଉ କେଉଁ ପ୍ୟାଣ୍ଡେଲକୁ ଯିବା। ତ ଜଲ୍ଦି ଯାଇ ପହଞ୍ଚି, ବର୍ଷା ହେଉଛି, ବର୍ଷାରେ ଭିଜି ଭିଜି ବୁଲୁଛୁ। ତ ଯାଇ ପହଞ୍ଚେ। ଏ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବାରିଶା କ୍ଲବ୍ କୋଲକାତାରେ। ଆଉ ଯିବା ଏଇଠି ସର୍କସ୍ ଥିମ୍ରେ ହେଇଛି, ବହୁତ ବଢ଼ିଆ ଥିମ୍ରେ। ଚାଲନ୍ତୁ ଯାଇକି ଦେଖିବା ଦୁର୍ଗା ପୂଜା, ତାପରେ ମୁଁ ଆପଣଙ୍କୁ ଭିତର ସବୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଏନେ ପଳେଇ ଆସିଛି ସର୍କସ୍ ଥିମ୍ର ଇଏ ଦେଖିବାକୁ ବାରିଶା କ୍ଲବ୍ କୋଲକାତାରେ। ଆଉ ଏଇଠି ଦେଖିପାରୁଥିବେ ଏଣ୍ଟ୍ରି ଟ୍ରକ୍ ଅଛି। ଆଉ ଏଇଠି ଆମର ଗୋଟେ ଜୋକର ଭାଇ ଠିଆ ହେଇଛନ୍ତି, ପୁରା ଜୋକର ଫେସ୍ କରିକି। ତ ଚାଲନ୍ତୁ ଯାଇକି ଭିତରେ ଦେଖିବା ଆଙ୍କର କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଗାଇସ୍, ଏଇଠି ଆପଣ ଦେଖିପାରୁଥିବେ ପୁରା ସର୍କସ୍ ଥିମ୍ରେ ସବୁ ପ୍ରକାର ପ୍ୟାଟର୍ନ ଅଛି ଏଇଠି। ଆପଣ ଇମେଜରେ ଦେଖିପାରୁଥିବେ ଯେମିତି ସର୍କସରେ ହୁଏ। ଆଉ ସେପଟେ ବି ଆପଣ ଦେଖିପାରୁଥିବେ ଉପରେ କେତେ ସୁନ୍ଦର ସିଷ୍ଟମ୍ କରିଛନ୍ତି। ଦେଖନ୍ତୁ, ବହୁତ ହି ବଢ଼ିଆ ସିଷ୍ଟମ୍ କରିଛନ୍ତି ଉପରେ। ଆଙ୍କର ଥିମ୍ ପୁରା ଏଥରକ ସର୍କସ୍ ଥିମ୍ରେ ହେଇଛି ବାରିଶାର କ୍ଲବ୍ କୋଲକାତାରେ। ଆଉ ବହୁତ ହି ବଢ଼ିଆ ୟୁନିକ୍ ଇନଷ୍ଟାଗ୍ରାମରେ ବି ବହୁତ ଭାଇରାଲ ହେଇଛି ଏଇଟା, ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏ ଉପରେ ଦେଖିପାରୁଥିବେ ପୁରା ମିରର ଲାଗିଛି ଆଉ ଉପରେ ଦେଖନ୍ତୁ ବକ୍ସ ରହିଛି ଛୋଟ ଛୋଟ, ଆଉ ଏପଟେ ଚେୟାର ଭଳିଆ ଲାଗିଛି। ଦେଖନ୍ତୁ, ସର୍କସ ଯେମିତି ଚେୟାର ଭଳିଆ ଲାଗେ, ଏପଟେ ବି ଆଇନା ଅଛି ଆଉ ବହୁତ ବଢିଆ ଥିମ୍ରେ ହେଇଛି। ତ ଫ୍ରେଣ୍ଡସ୍, ଏଇଠୁ ଆମେ ଏଣ୍ଟ୍ରି ନେଇଛୁ ଆଉ ଏଇଠି ଆପଣ ଦୁର୍ଗା ମାଙ୍କୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ମୁହଁ ଅଛି ଆଉ ବହୁତ ହି ବଢିଆ ଜୋକର ଆଉ ଆମର ସର୍କସ ଥିମ୍ରେ କରିଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର ଭାଇ ଜୋକର ଭାଇ ଯିଏ ଅଛନ୍ତି, ସିଏ ଏଇନେ ସବୁ ପିଲାମାନଙ୍କୁ ନେଇକି ଖେଳୁଛନ୍ତି। ବହୁତ ହି ସୁନ୍ଦର ମୋମେଣ୍ଟ ଏଇଟା। ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମ ଭାଇ। ତ ସବୁ ଭିଡ଼ିଓ ହେଇଗଲା। ଆଉ ଅନେକ ମୁଁ ଆପଣଙ୍କୁ ଦୁର୍ଗା ମାଙ୍କ ମୂର୍ତ୍ତି ଦେଖାଉଛି, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ସାମ୍ନାରେ ଦେଖିପାରୁଥିବେ, ମୁଁ ଟିକେ ସାମ୍ନା ଯାଉଛି। ବହୁତ ହି ସୁନ୍ଦର ମୂର୍ତ୍ତି କରିଛନ୍ତି ଆଉ ବହୁତ ହି ବଡ଼ ମୂର୍ତ୍ତି ଆକ୍ଚୁଆଲି। ସାଙ୍ଗମାନେ, ଏଇଠୁ ବାହାରି ଆମେ ସର୍କସ ଥିମ୍ ହେଇଛି ଆମର, ଆଉ ଆପଣଙ୍କୁ ବହୁତ ସୁନ୍ଦର ଥିମ୍ ହେଇଛି। ଆଉ ଏଥର ଏଇଠୁ ବାହାରିବା, ମାଙ୍କ ମୂର୍ତ୍ତି ମୁଁ ଏଇନା ଥରେ ଲାଷ୍ଟ ଦେଖେଇ ଦଉଛି। ବହୁତ ହି ସୁନ୍ଦର ଥିମ୍ ହେଇଛି। ଏଥର ଏଇଠୁ ବାହାରିବା ଆଉ ବାହାରେ ଆପଣ ଏଇଠି ଥିମ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଥିମ୍ କରିଛନ୍ତି ଏଥରକ, ଜୋକର ଥିମ୍, ସର୍କସ ଥିମ୍। ଆଉ ଏଇଠି ଦେଖିପାରୁଥିବେ ସର୍କସର ସବୁ ଏଲିମେଣ୍ଟ ବି ଏଇଠି ଲଗେଇବା ଅଛି। ତ ଆମେ ଏଇଠୁ ବାହାରିବା। ତ ଗାଇସ୍, ଏଇଠି ଦେଖିପାରୁଥିବେ ସର୍କସ ଆମର ଜୋକର ଭାଇ ଠିଆ ହେଇଛନ୍ତି। ଏଇଠି ଫଟୋ ଫଟୋ ଉଠେଇବା। ଲୋକ ଦେଖନ୍ତୁ କେତେ ଭିଡ଼ ହେଇଗଲେଣି ଆମର ବାରିସା କ୍ଲବରେ କୋଲକାତାରେ, ବହୁତ ହି ଭିଡ଼ ହେଇଗଲେଣି ଆଉ ସବୁ ୱେଟ୍ କରୁଛନ୍ତି। ଆମେ ଯାଇକି ଭିତରେ ବୁଲିକି ଅଲରେଡ଼ି ପଳେଇ ଆସିଲୁଣି। ତ ଆମେ ଏଠି ଫଟୋ ଫଟୋ ଉଠେଇ ପଳେଇ। ତ ସାଙ୍ଗମାନେ, ଏଇଠୁ ବାହାରି ଆମକୁ ଦେଖେଇଲି ମୁଁ ଆପଣଙ୍କୁ ବରିଶାର କ୍ଲବର ସର୍କସ ଥିମ୍ ଏଥରକ 2025ର ଦୁର୍ଗା ପୂଜା। ଆଉ ଆପଣ ବହୁତ ଭଲ ଲାଗିଥିବ ଏଇଟା। ଭିଡ଼ିଓ ଲାଇକ୍ କରନ୍ତୁ ଯଦି ଭଲ ଲାଗିଥିବ, ଚ୍ୟାନେଲ ନୂଆ ସବସ୍କ୍ରାଇବ କରନ୍ତୁ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କେନ୍ଦୁଆ ଶାନ୍ତି ସଂଘ କୋଲକାତାର, ଆଉ ଆପଣଙ୍କୁ ଦେଖାଉଛି ଏ ବର୍ଷର ଥିମ୍ କ'ଣ। ବହୁତ ହି ଭାଇରାଲ ଥିମ୍ ଅଛି, ଯାଇ ଭିତରେ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେନ୍ଦୁଆର ଶାନ୍ତି ସଂଘ କୋଲକାତାର, ତାଙ୍କର ଏଣ୍ଟ୍ରି ପୁରା ଏଇପଟେ ଏକ୍ଜିଟ୍ ଅଛି, ସେପଟେ ଏଣ୍ଟ୍ରି ଅଛି, ଚାଲି ଯିବାକୁ ପଡ଼ିବ। ପାର୍କିଂରେ ରଖି ଆସିଛୁ ଗାଡ଼ି। ତ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଭିତର ଥିମ୍ କେମିତି। ଇନଷ୍ଟାଗ୍ରାମରେ ତ ବହୁତ ଭାଇରାଲ ହେଇଛି କେନ୍ଦୁଆ ଶାନ୍ତି ସଂଘ। ତ ଚାଲନ୍ତୁ ଯାଇକି ଦେଖିବା। ତ ସାଙ୍ଗମାନେ, ଏଇନାକେ ବାଜିଲାଣି ରାତି 12ଟା ପାଖାପାଖି ଗଲାଣି, 11:30 ବାଜିବାକୁ ଗଲାଣି। ତ ଆମେ ପହଞ୍ଚି ଯାଇଛୁ କେନ୍ଦୁଆ ଶାନ୍ତି ସଂଘ କୋଲକାତାରେ। ନା ନା, ଏପଟେ। ତ ସାଙ୍ଗମାନେ, ଏପଟେ ହେଉଛି ଆମ ଏଣ୍ଟ୍ରି। ତ ବହୁତ ହି ଲମ୍ବା ଆମକୁ ଚାଲିବାକୁ ପଡ଼ିଲା, କାହିଁକି ପାର୍କିଂ ବହୁତ ଦୂରରେ ମିଳିଲା ଆମକୁ। ତ କେନ୍ଦୁଆ ଶାନ୍ତି ସଂଘରେ ଆମେ ଏଥର ଏଣ୍ଟ୍ରି ନେଉଛୁ। ଆର ଥିମ୍ କହିବି ମୁଁ, ବହୁତ ହି ଭାଇରାଲ ଥିମ୍, ମିଷ୍ଟ୍ରିକାଲ ଥିମ୍ ଅଛି। ଚାଲନ୍ତୁ ଯାଇକି ଦେଖିବା। ଆପଣ ଦେଖିବେ ତ କ୍ୟାମ୍ପା ପୁରା ଆଡ଼ଭର୍ଟାଇଜମେଣ୍ଟ କରିଛି ଏଇଠି, ଆଉ କ୍ୟାମ୍ପାର ବୋର୍ଡ଼ ବହୁତ ସାରା ଲାଗିଛି। ତ ସାଙ୍ଗମାନେ, କେନ୍ଦୁଆ ଶାନ୍ତି ସଂଘର ଥିମ୍ ହେଉଛି ଏଥରକ ମୋଷ୍ଟ ମିଷ୍ଟରିକାଲ ଦୁର୍ଗା ମା ଏଭର, ଫ୍ଲୋଟିଂ ଦୁର୍ଗା ମା। ଦୁର୍ଗା ମା ଫ୍ଲୋଟ୍ କରୁଛନ୍ତି ପାଣିରେ, ସେଇ ହିସାବରେ ଗୋଟେ କନସେପ୍ଟ କରିଛନ୍ତି। ତ ଚାଲନ୍ତୁ ଯାଇକି ଦେଖିବା। ସାଙ୍ଗମାନେ, ଚାଲ କେନ୍ଦୁଆ ଶାନ୍ତି ସଂଘ କ୍ଲବର ଏଣ୍ଟ୍ରି ନେବା। ଆଉ ଏଣ୍ଟ୍ରି ଆପଣଙ୍କୁ ଦେଖାଉଛି କେନ୍ଦୁଆ ଶାନ୍ତି ସଂଘର ଦ ମିଷ୍ଟ୍ରିକାଲ ଦୁର୍ଗା ମା। ତାଙ୍କର ରିୱାର୍ଡ଼ସ୍ ଦେଖିପାରୁଥିବେ, କେନ୍ଦୁଆ ଶାନ୍ତି ସଂଘର ସବୁ ପ୍ରକାର ରିୱାର୍ଡ଼ ଆଙ୍କୁ ମିଳିଛି କ୍ଲବକୁ। ବହୁତ ହି ପପୁଲାର କ୍ଲବ୍ ଆଉ ପ୍ରତିବର୍ଷ ବହୁତ ହି ବଢ଼ିଆ ସୁନ୍ଦର ମୂର୍ତ୍ତି ବନାନ୍ତି। ତ ଆପଣ ଆଙ୍କର ଆୱାର୍ଡ଼ସ୍ ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର ସୁନ୍ଦର ଆୱାର୍ଡ଼ ଆଉ ବହୁତ ହି ଭଲ ଭଲ ଆୱାର୍ଡ଼ ସବୁ ଆଙ୍କୁ ମିଳିଛି। ତ ଫ୍ରେଣ୍ଡସ୍, ମୁଁ ଏନେ ଭିତରକୁ ପଶୁଛି, ଦେଖିପାରୁଥିବେ। ଚାଲନ୍ତୁ ଯାଇ ଭିତରେ ପଶି। ତ ସାଙ୍ଗମାନେ, ଏଇନା ଭିତରକୁ ଯାଉଛି। ଏଠି ବହୁତ କିଛି ଲେଖା ହେଇଛି, ଟିକେ ଲାଇଟିଂର କମି ଲାଗିଲା, କିନ୍ତୁ ବାଉଁଶ ଦେଖିପାରୁଥିବେ, ବହୁତ ହି ସୁନ୍ଦର ବାଉଁଶ ଥିମ୍ରେ କରିଛି। ତ ସାଙ୍ଗମାନେ, ମୁଁ ଏନେ ଭିତରକୁ ଯାଉଛି, ଆପଣ ଦେଖିପାରୁଥିବେ ଲାଇଟିଂ, ବହୁତ ହି ଖୁବସୁରତ ଲାଇଟିଂ କରିଛନ୍ତି। ତ ସାଙ୍ଗମାନେ, ଆପଣ ଏଇଠି ଦେଖିପାରୁଥିବେ ସାମ୍ନାରୁ ଲାଇଟିଂ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର। ମାନେ ଏଇଠୁ ଆପଣ ଦେଖାଉଛି ଲାଇଟିଂ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, କେନ୍ଦୁଆ ଶାନ୍ତି ସଂଘର ଏଇନେ ମୁଁ ମୂର୍ତ୍ତି ପାଖକୁ ଯାଉଛି ଆଉ ଆପଣ ଦେଖିପାରୁଥିବେ ମୂର୍ତ୍ତି ପାଖରେ ଏତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯାଇକି ପହଞ୍ଚିବା ମୂର୍ତ୍ତି ପାଖରେ ଆଉ ମୁଁ ଆପଣଙ୍କୁ ଦେଖାଉଛି ଏ ବର୍ଷର କେନ୍ଦୁଆ ଶାନ୍ତି ସଂଘ ଆମ କୋଲକାତାରେ ମୂର୍ତ୍ତି କେମିତି ଦେଖାଯାଉଛି। ୱାଓ! ସାଙ୍ଗମାନେ, ମୂର୍ତ୍ତି ଦେଖିପାରୁଥିବେ ଦୁର୍ଗା ମାଙ୍କର, ପୁରା ଫ୍ଲୋଟିଂ ମୂର୍ତ୍ତି ଏଇଟା ଦେଖିପାରୁଥିବେ। ଦୁର୍ଗା ମା ଆକାଶରେ ଅଛନ୍ତି। କୋଲକାତା ଫର୍ଷ୍ଟ ଫ୍ଲୋଟିଂ ମୂର୍ତ୍ତି କେନ୍ଦୁଆ ସଂଘ ଦୁର୍ଗା ପୂଜାରେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଦେଖାଉଛି ଆପଣଙ୍କୁ କେନ୍ଦୁଆ ଶାନ୍ତି ସଂଘର ଦୁର୍ଗା ମା ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସିଢ଼ି ଅଛି, ସିଢ଼ିରେ ଚଢ଼ିକି ଆପଣ ଚାନ୍ଦକୁ ଯାଇପାରିବେ। ଚାନ୍ଦ ପର୍ଯ୍ୟନ୍ତ ସିଢ଼ି ଏଇଠି ଦେଖାଉଛି ଆଉ ସାଇଡରେ ଦୁର୍ଗା ମା ଅଛନ୍ତି, ଫ୍ଲୋଟିଂ ଦୁର୍ଗା ମା। ଆଉ ଚାଲନ୍ତୁ, ଏଇଠି ଲାଇଟିଂ ବଗେରା ବି ଦେଖିପାରୁଥିବେ ଆଉ ଉପରେ ଦେଖିପାରୁଥିବେ ଏମିତି କିଛି ଥିମ୍ ଅଛି। ତ ସାଙ୍ଗମାନେ, ମୁଁ ପୁରା ସାମ୍ନାରୁ ଦେଖାଉଛି ଫ୍ଲୋଟିଂ ଦୁର୍ଗା ମା। ଆପଣ ଦେଖିପାରୁଥିବେ ଦୁର୍ଗା ମା ଆକାଶରେ ହାୱାରେ ଅଛନ୍ତି। ଆଉ ଆପଣଙ୍କ ମୂର୍ତ୍ତି କନସେପ୍ଟ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଲାଇଟିଂ ସହିତ ଏଇଠି ଚାନ୍ଦ ଅଛି, ଚାନ୍ଦକୁ ସିଢ଼ି ଅଛି ଆଉ ଆପଣ ଏଇଠି ଦେଖିପାରୁଥିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଫାଇନାଲ ଟାଇମ୍ ଦେଖାଉଛି କେନ୍ଦୁଆ ଶାନ୍ତି ସଂଘର, ଜୁମ୍ କରିକି ପୁରା ଦେଖାଉଛି କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ପୁରା ଫ୍ଲୋଟିଂ ହାୱାରେ ଅଛନ୍ତି ଦୁର୍ଗା ମା। ତ ଏଇଠୁ ବାହାରି ଆପଣ ଭିଡ଼ ବି ଦେଖିପାରୁଥିବେ, ବହୁତ ହି ଭିଡ଼ ହେଇଗଲେଣି। ଏଥର ଏଇଠୁ ବାହାରି ସାଙ୍ଗମାନେ, ମୁଁ ଏନେ ବାହାରୁଛି ଏଇଠୁ କେନ୍ଦୁଆ ଶାନ୍ତି ସଂଘର ଦୁର୍ଗା ମଣ୍ଡପରୁ। ତ ଆପଣ ଦେଖେଇଲି ଏନେ କୋଲକାତା ଫର୍ଷ୍ଟ ଫ୍ଲୋଟିଂ ଦୁର୍ଗା ମା ଆଉ ମିଷ୍ଟ୍ରିକାଲ ପୁରା ପଣ୍ଡାଲ। ତ ଏଥର ଏଇଠୁ ବାହାରିବା, ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇଲି କେନ୍ଦୁଆ ଶାନ୍ତି ସଂଘ କୋଲକାତାର ଦୁର୍ଗା ମେଢ଼। ଏଥର ହେଇଛି ଦ ମିଷ୍ଟ୍ରିକାଲ ଦୁର୍ଗା ମା, जो କି ଫ୍ଲୋଟିଂ ଦୁର୍ଗା ମା ଅଛନ୍ତି। ଆଉ ଆପଣ ଦେଖିଲେ ବହୁତ ଭିଡ଼ ଥିଲା, ପୁରା ଅନ୍ଧାର, ଲାଇଟିଂ ଥିଲା, ବହୁତ ସୁନ୍ଦର ଲାଇଟିଂ ଥିଲା। ଆଉ ପୁରା ଗୋଟେ କନସେପ୍ଟ ଗୋଟେ କରିଛନ୍ତି ଆଉ ମିଷ୍ଟ୍ରିକାଲ କନସେପ୍ଟ କରିଛନ୍ତି। ତ ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସି ପହଞ୍ଚି ଯାଇଛି କଲିକତାର ନକ୍ତାଲା ଉଦୟନ ସଂଘର ଦୁର୍ଗା ପୂଜା ଦେଖିବାକୁ। ପଣ୍ଡାଲ ଦେଖିବା ଆଉ କେମିତି କ'ଣ ଥିମ୍ରେ ହେଇଛି, ମୂର୍ତ୍ତି ଦେଖିବା, ସବୁ ଦେଖିବା ଯାଇକି ଭିତରେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଲାଇଟିଂ ବହୁତ ସୁନ୍ଦର ହେଇଛି ନାକତାଲାର ଦୁର୍ଗା ପୂଜା 2025ର। ଆଉ ବହୁତ ବଢ଼ିଆ ଥିମ୍ ବି କରିଛନ୍ତି। ଏଇଠି ଦେଖ, ରାଇଡର ରାଇଡିଂ କରୁଛନ୍ତି ସବୁ। ଆଉ ଏପଟେ ଏଣ୍ଟ୍ରି ହେଉଛି, ଚାଲ ଯାଇକି ଏଣ୍ଟ୍ରିଟା ଦେଖିବା। ପିଲାମାନେ ଖେଳୁଛନ୍ତି। ଆଉ ପିଲାମାନେ କ'ଣ, ବୟସ୍କ ଲୋକ ବି ଚଢ଼ି ଯାଇଛନ୍ତି। ତ ସାଙ୍ଗମାନେ, ଦେଖିବା ଚାଲ ଏଣ୍ଟ୍ରି ନେଇକି ତାପରେ ନାକତାଲାର ଉଦୟନ ସଂଘ ଦୁର୍ଗା ମେଢ଼ ଦେଖିକି ଆସିବା। ତ ସାଙ୍ଗମାନେ, ନକ୍ତାଲା ହେଉଛି ସେପଟଟା, କିନ୍ତୁ ଏଇଠି ଆଉ ଗୋଟେ ଦୁର୍ଗା ମେଢ଼ ଅଛି। ଆପଣ ଦେଖିପାରୁଥିବେ ଦୁର୍ଗା ମାଙ୍କ ମୂର୍ତ୍ତି, ବହୁତ ହି ସୁନ୍ଦର ମୂର୍ତ୍ତି ଅଛି ଏଇଠି ଦେଖିପାରୁଥିବେ। ମୁଁ ପୁରା ଜୁମ୍ କରିକି ଦେଖାଉଛି ଦୁର୍ଗା ମାଙ୍କ ମୂର୍ତ୍ତି ମେଢ଼ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ନକ୍ତାଲା ପାଖରେ ଗୋଟେ ଦୁର୍ଗା ମେଢ଼ ଅଛି, ତାଙ୍କ ମୂର୍ତ୍ତି ଏଇ ଟାଇପ୍ର ଦେଖିବାକୁ। ତ ସାଙ୍ଗମାନେ, ଏଇଟା ଗୋଟେ ନର୍ମାଲ ପଣ୍ଡାଲ ଦେଖିପାଇଲେ। ଏଥରକ ନକ୍ତାଲା ଉଦ୍ୟାନ ସଂଘ ତାଙ୍କର ମେନ୍ ଥିମ୍ ଆମେ ଏଇନେ ଦେଖିବା ଆଉ ତାଙ୍କ ପଣ୍ଡାଲଟା ଦେଖିକି ଆସିବା। ତ ସାଙ୍ଗମାନେ, ନକ୍ତାଲା ଉଦ୍ୟାନ ସଂଘ କୋଲକାତାର ଆପଣ ଥିମ୍ ଦେଖିବେ, କିନ୍ତୁ ତା ଆଗରୁ ଆପଣ ଦେଖାଉଛି ଆର ନକ୍ତାଲା। ଆଉ ଏଇଟା ଦେଖିବେ ଆଙ୍କର ମେଳା, ନାକତାଲାର ଉଦ୍ୟାନ ସଂଘର ମେଳା ଦେଖନ୍ତୁ, ବହୁତ ହି ସୁନ୍ଦର ମେଳା ହେଇଛି। କିନ୍ତୁ ମେଳା ଆସିକି ଦେଖିବା, ଆମେ ଖାଇ ପିଇକି ଯିବା। ଭିତରକୁ ଚାଲ। ଦେଖନ୍ତୁ ଲୋକ କେତେ ଏକ୍ଜିଟ୍ କରୁଛନ୍ତି। ତ ସାଙ୍ଗମାନେ, ନକ୍ତାଲା ଉଦ୍ୟାନ ସଂଘର ଆପଣ ଦେଖିପାରୁଥିବେ ଏଥର ଥିମ୍ ହେଉଛି ଅର୍ପଣ। ଅର୍ପଣ ଥିମ୍ରେ ଏଥର କରିଛନ୍ତି। ଆପଣ ଦେଖିପାରୁଥିବେ ସବୁ ଇଏରେ ଲେଖା ହେଇଛି ଗୋଟେ ଗୋଟେ ଇଏ। ଆଉ ଥିମ୍ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ସାମ୍ନାରେ ଲାଇଟିଂ ଦେଖିପାରୁଥିବେ, ପୁରା ଦୀପ ଭଳିଆ ଦୀପ ଲାଗିଛି ଆକ୍ଚୁଆଲି ଇଏ ଦୀପ। ଆଉ ଏଇଠି ଦେଖ ବଙ୍ଗାଳୀରେ ବହୁତ କିଛି ଲେଖା ହେଇଛି। ତ ବହୁତ ସୁନ୍ଦର ଥିମ୍ ବନେଇଛନ୍ତି ଅନ୍ଧାରରେ। ଏଥର ମ୍ୟାକ୍ସିମମ୍ ଥିମ୍ ଏଇ ଟାଇପ୍ର ହେଇଛି, ପୁରା ଅନ୍ଧାରରେ ଥିମ୍। ହଁ।
ସବୁ ଗୋତ୍ର ଲେଖା ହେଇଛି।
ତ ସାଙ୍ଗମାନେ, ଏଥର ଦେଖିପାରୁଥିବେ ସବୁ ଗୋତ୍ର ଲେଖା ହେଇଛି ବଙ୍ଗାଳୀରେ। ଯୋଉ ଗୋତ୍ର ହୁଏ ଆମର, ସବୁ ଗୋତ୍ର ଲେଖା ହେଇଛି ଆଉ ବହୁତ ସୁନ୍ଦରରେ ଗୋଟେ ଗୋଟେ ବକ୍ସରେ ଲେଖିଛନ୍ତି ଗୋତ୍ର ଆଉ ଲାଇଟ୍ ଲଗେଇଛନ୍ତି ଆଉ ବହୁତ ହି ବଢ଼ିଆ ଥିମ୍ରେ କରିଛନ୍ତି। ପାଣି ଅଛି ତା ମଝିରେ ମଝିରେ, ଆପଣ ଦେଖିପାରୁଥିବେ, ସେଇଥିପାଇଁ ଲାଇଟ୍ଟା ରିଫ୍ଲେକ୍ଟ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠୁ ସବୁ ଏଣ୍ଟ୍ରି କରୁଛନ୍ତି। ଆମେ ବି ଏଇଠୁ ଏଣ୍ଟ୍ରି କରିବା। ସବୁ ମୋବାଇଲ ବାହାର କରିସାରିଲେଣି। ବହୁତ ହି ବଢ଼ିଆ ଥିମ୍ ଅଛି ଭିତରେ, ଅର୍ପଣ ଥିମ୍ରେ ଏଥରକ ହେଇଛି ନକ୍ତାଲା ଉଦ୍ୟାନ ସଂଘର। ତ ଚାଲନ୍ତୁ ଯାଇକି ଦେଖିବା ମୂର୍ତ୍ତି ମାଆଙ୍କର। ଏଇଠି ବି ଆପଣ ଦେଖିପାରୁଥିବେ ମୂର୍ତ୍ତି। ଟିକେ ଟିକେ ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ଯାଇକି ଭିତରେ ଦେଖିବା। ସାଙ୍ଗମାନେ, ଏଇଠୁ ଏଣ୍ଟ୍ରି କରୁଛୁ ଏଇନାକେ ଆମେମାନେ। ଯାଇକି ମୁଁ ଆପଣଙ୍କୁ ଦେଖାଉଛି ମାଆଙ୍କ ମୂର୍ତ୍ତି। ବହୁତ ହି ସୁନ୍ଦର ମୂର୍ତ୍ତି ହେଇଥିବ ନକ୍ତାଲାର ଉଦ୍ୟାନ ସଂଘ। ଚାଲନ୍ତୁ ଯାଇକି ଭିତରେ ଦେଖାଉଛି ଏଥରକ ଥିମ୍ କ'ଣ। ଥିମ୍ ତ ହେଉଛି ଅର୍ପଣ ଥିମ୍ରେ ହେଇଛି, କିନ୍ତୁ କେତେ ସୁନ୍ଦର ଲାଗୁଛି ଆପଣ ଭିତରକୁ ଗଲେ ହିଁ ଜାଣିପାରିବେ। ସାଙ୍ଗମାନେ, ଭିତରେ ଆପଣ ଦେଖିପାରୁଥିବେ ଇଣ୍ଟେରିୟର, ବହୁତ ହି ସୁନ୍ଦର ଇଣ୍ଟେରିୟର ହେଇଛି ଆଉ ପୁରା ଲାଇଟିଂ ବହୁତ ସୁନ୍ଦର ହେଇଛି। ଆଉ ମାଆଙ୍କ ମୂର୍ତ୍ତି ମୁଁ ଏଇନେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ମାଆଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଛି, ଏଇଠି ଦେଖିପାରୁଥିବେ। ଆଉ ମୁଁ ପୁରା ଜୁମ୍ କରି ଦେଖାଉଛି, ଅର୍ପଣ ଥିମ୍ରେ ହେଇଛି ଆଉ ପାଣି ପୁରା ପଡୁଛି ଚାରିଆଡ଼େ। ଆପଣଙ୍କୁ ପାଣି ବି ଦେଖାଉଛି। ଏଇ ଦେଖନ୍ତୁ, ଚାରିଆଡ଼େ ପାଣି ପଡୁଛି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ତଳେ ଆମର ଋଷି ମୁନି ସେମାନଙ୍କର ଫଟୋ ଲାଗିଛି। ଆଉ ଏଇଠି ଗୋଟେ ଶିବ ଲିଙ୍ଗ ଉପରେ ଦେଖାଉଛି, ଦେଖନ୍ତୁ ଋଷି ମୁନିଙ୍କର ଫଟୋ ଏଇଠି ଅଛି। ଆଉ ଏଇଠି ପାଣି ପୁରା କ୍ଲିନ୍ ହେଉଛି। ତ ଆପଣ ଦେଖିପାରୁଥିବେ ନକ୍ତାଲାର ଉଦ୍ୟାନ ସଂଘର ମାଆଙ୍କ ମୂର୍ତ୍ତି ଏଇ ଟାଇପ୍ର କିଛି ଦେଖାଯାଉଛି ଆଉ ବହୁତ ସୁନ୍ଦର ୱେରେ ୟାକୁ ରିପ୍ରେଜେଣ୍ଟ କରିଛନ୍ତି। ଆପଣ ଦେଖିପାରୁଥିବେ ତଳେ ଋଷିମୁନି ଅଛନ୍ତି, ପାଣି ପଡୁଛି ଆଉ ଭିତରେ ଉପରେ ଦେଖନ୍ତୁ, ଏଇଠି ପୁରା ଫଗ୍ ଭଳିଆ ଲାଇଟିଂ ହେଉଛି ଦେଖନ୍ତୁ, ଆଉ ଉପରେ ଏଇଟା ବି ବୁଲୁଛି। ତ ସାଙ୍ଗମାନେ, ମାଆଙ୍କ ମୂର୍ତ୍ତି ତ ଦେଖିଲେ, ଏଇଠି ଉପରକୁ ଯାଉଛି। ଉପରେ ଏଇଠି ଗୋଟେ ଝୁମର ବୁଲୁଛି ଆଉ ସେପଟେ ରିଫ୍ଲେକ୍ସନ ହେଉଛି, ଗ୍ରୀନ୍ କଲର ଫଗ୍ର ଲାଇଟ୍ ରିଫ୍ଲେକ୍ସନ ହେଉଛି, ଦେଖିପାରୁଥିବେ। ଆଉ ଝୁମରଟା ବି ପୁରା କମ୍ପ୍ଲିଟଲି ବୁଲୁଛି। ସାଙ୍ଗମାନେ, ଏଇଠୁ ଆମେ ଏଇନେ ବାହାରୁଛୁ, କିନ୍ତୁ ବହୁତ ଏତେ ସୁନ୍ଦର ବନେଇଛନ୍ତି, ଯିବାକୁ ଇଚ୍ଛା ହଉନି। ଏଇଠି ଉପରେ ବି ଦେଖ, ପୁରା ଇଏ ରଖା ହେଇଛି, ପାଣି ଆପେ ଆପେ ପଡୁଛି। ଦେଖ, ପାଣି ଏଇଠୁ ପଡୁଛି। ଦେଖ, ପାଣି ଗୋଟେ ପରେ ଗୋଟେ ଆସୁଛି ସେଇ ଜରିରୁ। ଏଇଠୁ ଆସିକି ଏଇଠି ପୁରା ରିଫ୍ଲେକ୍ଟ ହଉଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଇ ଦେଖ, ଏଇ ଦେଖ, ପାଣି ଏଇଠୁ ରିଫ୍ଲେକ୍ଟ ହଉଛି, ଏଇଠୁ ରିଫ୍ଲେକ୍ଟ ହଉଛି, ତାପରେ ଏଇଠୁ ରିଫ୍ଲେକ୍ଟ ହବ। ଏଇ ଦେଖ, ଏଇଠୁ ରିଫ୍ଲେକ୍ଟ ହଉଛି ଆଉ ଏଇଠୁ ପଡୁଛି। ଦେଖନ୍ତୁ କେତେ ସୁନ୍ଦର କନସେପ୍ଟରେ କରିଛନ୍ତି। ଆଉ ତଳେ ପାଣି ଆସିକି ଏଇଠି ପାଣି ପଡୁଛି, ଦେଖ। तो गाइस, यहाँ पे पानी गिर रहा है, लेकिन मैं आपको दिखा रहा हूँ कहाँ से आ रहा है। देखो, इसके यहाँ से पानी आ रहा है, ऊपर से इसके अंदर पानी आएगा अभी देखो, एंड यहाँ से नीचे आएगा। वैसे ही पूरा ऊपर से कनेक्टेड है एंड ऊपर से पानी आके नीचे यहाँ पे देखो अंदर पानी गिर रहा है। इतना अच्छा कंसेप्ट में बनाया है। नीचे ऋषि मुनियों का इमेजेस दिए हुए हैं एंड अंदर दुर्गा माँ का इमेजेस है, मतलब मूर्ति है और ऊपर झूमर है। इतना अच्छा कंसेप्ट है कि मैं बता ही नहीं पाऊंगा। ତ ସାଙ୍ଗମାନେ, ପଛପଟେ ଦେଖନ୍ତୁ, ପଛପଟେ ଏଇ ମୂର୍ତ୍ତି ଅଛି। ପଛପଟେ ଶିବ ଠାକୁର ବସିଛନ୍ତି ନନ୍ଦୀ ଉପରେ। ଆଉ ଆମର ଏପଟେ ହେଉଛି ଏକ୍ଜିଟ୍। ତ ଯିବା, କିନ୍ତୁ ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ ପଛପଟୁ। ତ ସାଙ୍ଗମାନେ, ଏଇପଟେ ଆମେ ଏକ୍ଜିଟ୍ କରିବୁ, ଏଇଟା ଏକ୍ଜିଟ୍ ବାଟ। ତ ଚାଲନ୍ତୁ ଯାଇକି ବାହାରେ କଥା ହେଉଛି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନକ୍ତାଲାର ଉଦୟନ ସଂଘର ମେଳା। ମେଳା ସବୁ ଚାଲିଛି, ରାଇଡ୍ ବଗେରା ଖେଳୁଛନ୍ତି। ଆମେ ଆଉ ଏନେ ସବୁ ଖେଳିବୁନି, ଆମକୁ ଆହୁରି ଜାଗା ଯିବାର ଅଛି। ତ ଚାଲନ୍ତୁ ଯାଇକି ପହଞ୍ଚ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇଲି ନକ୍ତାଲା ଉଦ୍ୟାନ ସଂଘର ଆମର କୋଲକାତାର ମେଢ଼। ବହୁତ ସୁନ୍ଦର ମୂର୍ତ୍ତି ବନେଇଛନ୍ତି ଗୋଟେ କନସେପ୍ଟରେ, ଆପଣଙ୍କୁ ସବୁ ଦେଖେଇଲି। ତ ମୁଁ ଆସିଯାଇଛି ଚେଲ୍ଟାର ଆଗ୍ରମନୀ କ୍ଲବ୍, ଯେଉଁଟା କୋଲକାତାରେ ଅଛି। ଯିବା ଭିତରେ ଦେଖିବା, ରୁଦ୍ରାକ୍ଷର ପଣ୍ଡାଲ ହେଇଛି ଏଥରକ। ତ ଯାଇ ଦେଖିବା କେମିତି କ'ଣ ହେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି।
ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଚେତଲାର ଆଗ୍ରାନୀ କ୍ଲବ୍ କୋଲକାତାରେ। ଆଉ ଏଥରକ ରୁଦ୍ରାକ୍ଷରେ ବନିଆ ହେଇଛି ଦୁର୍ଗା ପ୍ୟାଣ୍ଡେଲ। ଥିମ୍ ବି ୟାଙ୍କର ଏଇ ହିସାବରେ। ତ ଚେତଲାରେ ଏଥରକ 3 କରୋଡ଼ ରୁଦ୍ରାକ୍ଷ ୟୁଜ୍ ହେଇଛି ଦୁର୍ଗା ପ୍ୟାଣ୍ଡେଲ ବନେଇବାକୁ। ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି, ଆପଣ ବି ଦେଖିପାରୁଥିବେ। ଆଉ ପୁରା ସବୁଆଡ଼େ ରୁଦ୍ରାକ୍ଷ ଲାଗିକି 3 କରୋଡ଼ ରୁଦ୍ରାକ୍ଷ, ମାନେ ବୁଝିପାରୁଥିବେ। ଆଉ ବହୁତ ହି ଭାଇରାଲ ହେଇଛି ଇଣ୍ଟରନେଟ୍ରେ। ତ ଚାଲନ୍ତୁ ଯାଇକି ଦେଖିବା ଚେତଲା ଆଗ୍ରାନୀ କ୍ଲବ୍ କୋଲକାତାର ଦୁର୍ଗା ପୂଜା କମ୍ପ୍ଲିଟଲି, ଆଉ ଆପଣଙ୍କୁ ଦେଖେଇବି ପୁରା ପ୍ୟାଣ୍ଡେଲ ଆଉ ମୂର୍ତ୍ତି।
ତ ସାଙ୍ଗମାନେ, ଚାଲନ୍ତୁ ଯାଇକି ପହଞ୍ଚିବା ଚେତଲା ଆଗ୍ରାନୀ କ୍ଲବ୍ ଭିତରେ। ଆଉ ରୁଦ୍ରାକ୍ଷର ଏତେ ହାଇପ୍ ହେଇଛି, ଆପଣ ଦେଖିପାରୁଥିବେ ସବୁଆଡ଼େ ଛୋଟ ଛୋଟ ରୁଦ୍ରାକ୍ଷ ଲାଗିଛି। 3 କୋଟି ରୁଦ୍ରାକ୍ଷ ଲାଗିକି ଗୋଟେ ପ୍ୟାଣ୍ଡାଲ ବନେଇଛନ୍ତି ଏଥରକ ଥିମ୍।
ବହୁତ ହି ସୁନ୍ଦର ଆଉ ବହୁତ ହି ୟୁନିକ୍ ଥିମ୍। ଏଇ ଆଇଡ଼ିଆଟା ବହୁତ ହି ୟୁନିକ୍। ଆଉ ଲୋକ ବି ଦେଖିପାରୁଥିବେ, ବହୁତ ହି ଭିଡ଼। ଆଉ ରୁଦ୍ରାକ୍ଷ ବାଲା ଯେଉଁ ପ୍ୟାଣ୍ଡେଲ ବହୁତ ହି ଭାଇରାଲ ହେଇଛି ଆକ୍ଚୁଆଲି ଇନଷ୍ଟାଗ୍ରାମରେ। ତ ଆପଣ ଦେଖନ୍ତୁ ରୁଦ୍ରାକ୍ଷ କେମିତି ଲାଗିଛି, ପୁରା ଛୋଟ ଛୋଟ ରୁଦ୍ରାକ୍ଷ, 3 କୋଟି ରୁଦ୍ରାକ୍ଷ ଲାଗିକି ଏ ପଣ୍ଡାଲଟା ହେଇଛି ଚେତଲାର। ଆଉ ଦେଖିପାରୁଥିବେ ଶିବଲିଙ୍ଗ, ସେଇଥିରେ ବି ରୁଦ୍ରାକ୍ଷ ଲାଗିଛି। ପୁରା ତଳୁ ନେଇକି ଉପର ପର୍ଯ୍ୟନ୍ତ କମ୍ପ୍ଲିଟ୍ ରୁଦ୍ରାକ୍ଷ ଲାଗିକି ଏଥରକ ଚେତଲାର ଦୁର୍ଗା ମଣ୍ଡପଟା ବନେଇଛନ୍ତି। ଆଉ ଯିବା ଏଇନାକେ ମୂର୍ତ୍ତି ଦେଖିବାକୁ, କିନ୍ତୁ ଏଇ ଶିବଲିଙ୍ଗ ଦେଖନ୍ତୁ, ଏଇଥିରେ ବି ରୁଦ୍ରାକ୍ଷ ଲାଗିଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଲାଇଟିଂ ବି ବହୁତ ସୁନ୍ଦର କରିଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଶିବଲିଙ୍ଗ ଉପରେ ସାପ ଅଛନ୍ତି। ଆଉ ତାପରେ ଲାଇଟିଂ ଦେଖିପାରୁଥିବେ। ଏଇଗୁଡ଼ା ଦେଖନ୍ତୁ ରୁଦ୍ରାକ୍ଷ, କେତେ ଛୋଟ ଛୋଟ ରୁଦ୍ରାକ୍ଷ ସବୁ ଲାଗିଛି। କମ୍ପ୍ଲିଟ୍ ରୁଦ୍ରାକ୍ଷରେ ଏଥରକ ଚେତଲା ଆଗ୍ରମାନି କ୍ଲବ କୋଲକାତାର ପ୍ୟାଣ୍ଡେଲ ହେଇଛି। ସାଙ୍ଗମାନେ, ଆମର ଭାଇମାନେ ଏଇଠି ରେଡ଼ି ହେଇଯାଇଛନ୍ତି। ଏଇନେ ଆରତି ହେବ ଆଉ ଆପଣଙ୍କ ସେଇଠି ଯେଉଁ ଶଙ୍ଖ ବାଜା ବାଜେ, ସେଇଟା ବାଜିବ ଏଇନେକେ। ଆଉ ଆପଣ ଥିମ୍ ଦେଖିପାରୁଥିବେ, ଭିତରଟା ପୁରା ବ୍ଲୁ ଥିମ୍ରେ ହେଇଛି ଆଉ ପୁରା ଫୁଟୁଛି ଲାଇଟିଂ। ଆଉ ମଝିରେ ବି ପୁରା ଛୋଟ ଛୋଟ ରୁଦ୍ରାକ୍ଷ ଲାଗିଛି ବହୁତ ସାରା। ଆଉ ଉପରେ ଯେଉଁ ଲିଭ୍ସ ଗୁଡ଼ା ବନେଇଛନ୍ତି ବ୍ଲୁରେ, ବହୁତ ହି ବେଶୀ ଫୁଟି ଉଠୁଛି। ତ ଆପଣ ଦେଖିପାରୁଥିବେ। ତ ଏନେ ମୂର୍ତ୍ତି ବି ମୁଁ ଦେଖେଇବି, କିନ୍ତୁ ମୁଁ ଆପଣଙ୍କୁ ଆଗ ଦେଖାଉଛି ରୁଦ୍ରାକ୍ଷ କେତେ ଲାଗିଛି। ଲାଇଟ୍ରେ ବି ରୁଦ୍ରାକ୍ଷ ଲାଗିଛି, ଆପଣ ଦେଖିପାରନ୍ତୁ। ତ ଏନେ ମୂର୍ତ୍ତି ଦେଖିବା। ମୂର୍ତ୍ତି ଆପଣ ଦେଖିପାରୁଥିବେ, ସାମ୍ନା ଟିକେ ଭିଡ଼ ଅଛି। ଯିବା ମୂର୍ତ୍ତି ଦେଖିବାକୁ। ଆଉ ରୁଦ୍ରାକ୍ଷରେ ଦେଖନ୍ତୁ, ପ୍ୟାଣ୍ଡେଲଟା ଏତେ ସୁନ୍ଦର ବନେଇଛନ୍ତି, ମାନେ ବହୁତ ବହୁତ ହି ସୁନ୍ଦର ଲାଗିଲା ମୋତେ। ୱାନ୍ ଅଫ୍ the best 2025ର ଚେତଲା ଆଗ୍ରାନୀ କ୍ଲବ୍। ତ ଚାଲନ୍ତୁ ଯାଇ ମୂର୍ତ୍ତି ଦେଖିବା। ଆଉ ମୂର୍ତ୍ତି ଆପଣଙ୍କୁ ଦେଖାଉଛି, ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ ସାମ୍ନାରୁ ମୂର୍ତ୍ତି, ବହୁତ ହି ସୁନ୍ଦର ମୂର୍ତ୍ତି ବି କରିଛନ୍ତି ଏଥରକ। ଆଉ ରୁଦ୍ରାକ୍ଷରେ କମ୍ପ୍ଲିଟ୍ ଯେମିତି କରିଛନ୍ତି, ତ ମୂର୍ତ୍ତି ବି ସେଇ କନସେପ୍ଟରେ ହିଁ ହେଇଛି, ଯେଉଁଟାକି ମ୍ୟାଚ୍ କରିବ। ଆଉ ବହୁତ ହି ସୁନ୍ଦର ମୂର୍ତ୍ତି, ମାନେ ହାଇଟ୍ ବେଶୀ ବଡ଼ ନୁହେଁ, କିନ୍ତୁ ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ଆପଣ ସାମ୍ନାରୁ ପୁରା ଦେଖନ୍ତୁ। ଆଉ ବହୁତ ହି କ୍ୟୁଟ୍ ଦୁର୍ଗା ମା ବନେଇଛନ୍ତି ଆଉ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ଦେଖିପାରୁଥିବେ, ପୁରା କଲର୍ ଥିମ୍ ବି ପୁରା ରୁଦ୍ରାକ୍ଷ ଥିମ୍ରେ ହେଇଛି, କାହିଁକିନା ପୁରା ପ୍ୟାଣ୍ଡେଲ ରୁଦ୍ରାକ୍ଷ ଥିମ୍ରେ ହେଇଛି। ତ ବହୁତ ହି ଖୁବସୁରତ ଆଉ ବହୁତ ହି ସୁନ୍ଦର ହେଇଛି ଚେତଲା ଆଗ୍ରମନୀ କ୍ଲବ କୋଲକାତାର 3 କରୋଡ଼ ରୁଦ୍ରାକ୍ଷ।
ସାଙ୍ଗମାନେ, ଚେଲଟାର ଆଗ୍ରମନୀ କ୍ଲବରେ ଏଥରକ 3 କରୋଡ଼ ରୁଦ୍ରାକ୍ଷ ଦେଇକି ମୂର୍ତ୍ତି ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେଉଛି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.